ହ୍ୟାଲୋ, ଛାଡ଼ିଦେବି। ଶିକାରୀ ବାଘ କେବେ ହରିଣକୁ ଛାଡ଼ି କୁଆଡ଼େ ପଳେଇଯାଏ?
ଧୁମାଳ ବାବୁ,
ହ୍ୟାଲୋ, ଭଅଁର କଣ ଫୁଲକୁ ଛାଡ଼ି କୁଆଡ଼େ ପଳେଇଯାଏ? ହ୍ୟାଲୋ, ନାଇଁ ନା ନାଇଁ?
ଧୁମାଳ ଚମ୍ପତି ରାୟ, ଅଭଦ୍ର ଅମଣିଷ ପଶୁ।
ହଁ। ହ୍ୟାଲୋ, ହଁ ହଁ, ତୋ କହିବା ଅନୁସାରେ ମୁଁ ଗୋଟେ ପଶୁ। ଭଲ, ଭାରି ଭଲ।
ଏ ଧୁମାଳ ଚମ୍ପତି ରାୟ, ତୋର କଣ ମା ଭଉଣୀ ନାହାନ୍ତି?
ହ୍ୟାଲୋ, ଅଛନ୍ତି। ହ୍ୟାଲୋ, ମୋ ମା ଅଛି ଆଉ ମୋ ଭଉଣୀ ଅଛି, ହେଲେ ପ୍ରେମ କରିବା ପାଇଁ ତୋ ପରି ଗୋଟେ ସୁନ୍ଦରୀ ପ୍ରେମିକା ନାହିଁ। ହ୍ୟାଲୋ, ଆସୁନୁ ଆସୁନୁ, ପ୍ରେମ କାହାଣୀ ଗୁଡାକ ତୋ କାନରେ ଚୁପଚାପ କହିବି। ହ୍ୟାଲୋ, ତୁ କହିବୁ ନା ଆଉ ମୁଁ କହିବି ହଁ।
ଅଗ୍ନି ଆଉ ଜାୟା ହେଇ ସୃଷ୍ଟି କରିପାରେ, ଆଉ ଦରକାର ପଡ଼ିଲେ ସେ ମା ଦୁର୍ଗା, ମା କାଳୀ ସାଜି ପ୍ରଳୟ କରିପାରେ, ପ୍ରଳୟ।
ଭଲ, ଭାରି ଭଲ। ହ୍ୟାଲୋ, ଦେଖିବା ତୁ କେମିତି ଚଣ୍ଡୀ ଚାମୁଣ୍ଡା ହେଇ ଏ ସୃଷ୍ଟିକୁ ପ୍ରଳୟ କରୁଛୁ। ଆଲୋ ନାଗୁଣିଆ, ମୋ ପେଲି ଭିତରକୁ ଆ।
ସାମାନ୍ୟ ମାଇକିରି ଆଜ୍ଞା, ଆପଣ କଣ କରିଦେଲେ ଆଜ୍ଞା? ଆଜ୍ଞା, ଆପଣ ମୋ ହରି ଛାଡ଼ିଲାନି କି ଆଜ୍ଞା? ଆପଣ ମୋ ଗାଲରେ ଢୋକିନା ମାରିଦେଲେ, ଏଥିରେ ମୋର ଦୋଷ କଣ ଆଜ୍ଞା?
ଏ ମହାନ୍ତି, ତୋର ଦୋଷ ନୁହଁ ମହାନ୍ତି, ଦୋଷ ହଉଛି ହାରାମଜାଦି ଧାରାର।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଥିରେ ମୋର ଦୋଷ ରହିଲାନି ଆଜ୍ଞା।
ଆବେ, କେତେ ଦୂର ପଳେଇବ ବେ?
ଆଜ୍ଞା।
ଅନ୍ଧାର ରାତି,
ଆଜ୍ଞା, ଧରା ପଡିଲି ଆଜ୍ଞା।
ଝିପି ଝିପି ବର୍ଷା ହଉଛି, ବିଜୁଳି ଘଡ଼ଘଡ଼ି ଚିପ୍ ଚିପ୍ ମାରୁଛି ବେ।
ଆଜ୍ଞା। ଆଜ୍ଞା।
ଏ ଧୁମାଲ ଚମ୍ପତିର ଆଖିକୁ ଫାଙ୍କି ଦେଇ ଯାଇପାରିବୁନି।
ପାରିବନି ଆଜ୍ଞା।
ମୋର ମାଂସ ଦରକାର, ମାଂସ, ହାଡ଼ର ରକ୍ତ ଲଗା ମାଂସ।
ଆଜ୍ଞା। ଆଜ୍ଞା, ଆଣିବ ଦାସ ଆଜ୍ଞା।
ଆସ ମହାନ୍ତି।
ମୁଁ ମରିଯିବାକୁ ଚାହେଁ।
ତମେ କିଏ? ତମେ କିଏ? କାହିଁକି ମରିବାକୁ ଚାହୁଁଛ? କଣ ହେଇଛି ତମର?
ସେ ଅନେକ କଥା ବାବୁ, ମୁଁ ଗୋଟେ ଫଟା କପାଳି। ଭାଗ୍ୟ ମୋ ପାଇଁ ଭିକାରୀ ସାଜିଲା, ଦୈବ ଦାଉ ସାଧିଲା। ସମୟର ଝଡ଼ ବାତ୍ୟାରେ ମୋ ସପନର ନାଁଟା ବୁଡ଼ିଗଲା।
ମୁଁ ଅଶାନ୍ତ ମହାପାତ୍ର, ଜୀବନର ଛକା ପଞ୍ଚା ଖେଳରେ ହାରି ଯାଇଥିବା ମଣିଷଟିଏ। ଏ ଦୁନିଆଟା ବଡ଼ ବିଚିତ୍ର। ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଆସିଥିବା ମଣିଷ ଆଉ ଜଣକୁ ବଞ୍ଚାଇ ନିଜେ ବଞ୍ଚିବାର ସ୍ୱପ୍ନ ଦେଖୁଛି।
କଣ କହିଲ ବାବୁ? ତମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ? କିନ୍ତୁ କାହିଁକି ବାବୁ?
ସେ କାହିଁକିର ଉତ୍ତର ମୋ ପାଖରେ ନାହିଁ। ସେ କାହିଁକିର ମାନେ ମୋ ପାଇଁ ଗୋଟେ ଅମୀମାଂସିତ ପ୍ରଶ୍ନ, ଅଚିହ୍ନା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା?
ହଁ, ଜଟିଳ ସମସ୍ୟା। ଆଜିକୁ ଅନେକ ଦିନ ତଳେ ମୁଁ ଅଲିଭା ବୋଲି ଗୋଟେ ଝିଅକୁ ଭଲ ପାଉ।
ମୋ ସୁନାଟା ପରା, ତମେ ଏମିତି ଜମା ବି କାନ୍ଦନି।
ମୁଁ ତତେ ଭଲ ବର, ଭଲ ଘର ଦେଖି ନିଶ୍ଚୟ ବାହା ଦେବି ଭଉଣୀ, ମୁଁ ତତେ ନିଶ୍ଚୟ ବାହା ଦେବି।
ଭାଇ ଠିକ କହୁଛନ୍ତି ଧାରା। ମଣିଷ ଯାହା ଚାହେଁ ତାହା ପାଏନି। ମଣିଷ ହଉଛି ସମାଜ ହାତର ଖେଳନା। କଥାରେ ପରା ଅଛି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଭାଇ ଠିକ କହୁଛନ୍ତି ଧାରା, ଭାଇ ଠିକ କହୁଛନ୍ତି।
ସାନ ଭାଇ।
ଭଉଣୀ, ବଡ ଭାଇ ସପନି ଦାସ କହୁଥିଲେ, ଏ ଭାଇ ମାନେ, ଆମର ପରା ଗୋଟିଏ ଭଉଣୀ, ତା ନାଁଟା ହଉଛି ଧାରା। ଆମେ ତାକୁ ଏମିତି ବାହା କରିବାନି।
ଧାରା ମୋ ସୁନାଟା ପରା।
ରୂପା ଥାଳିରେ, ରୂପା ସବାରରେ ସୁନା କନିଆ ସଜେଇ, ବାଣ ଫୁଟେଇ, ରୋଷଣୀ କରି ତା ବର ଘରକୁ ତାକୁ ପଠେଇ ଦେବା। ସେ ସେଠିରେ ସୁନାର ସଂସାର କରିବ ଭଉଣୀ, ସେ ସେଠିରେ ସୁନାର ସଂସାର କରିବ।
ନାଇଁ।
ତୁମେ କଣ ବଡ ଭାଇର ସପନକୁ ରଖିବନି ଭଉଣୀ? ବଡ ଭାଇର କଥାକୁ ରଖିବନି?
ନାଇଁ ସାନ ଭାଇ, ନାଇଁ। ହେ ଧାରା, ଏ ଆମ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ମୁଁ ତମ ବଡ ଭାଉଜ ନୁହଁ, ମୁଁ ହଉଛି ତମ ମା। ଏଇ ପିଲାଟି ଦିନରୁ ତମକୁ ଏଇ ହାତରେ କୋଳେଇ କୁଖେଇ ମଣିଷ କରିଛି। ଯେତେବେଳେ ତମେ ଛୋଟ ଥିଲ, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରେନି। ହେ ଧାରା, ଆଜି ଯେତେବେଳେ ତମେ ଧାରା, ମୁଁ ଜମା ସହିପାରେନି। ଭାଉଜ।
ଏ ସତୀ, ତାକୁ ସେଇ କଥା ଭଲ ଭାବରେ ବୁଝେଇ ଦେ। ଆସନ୍ତା ଲଗ୍ନରେ ଖୁବ ଧୁମଧାମରେ ମୋ ଭଉଣୀର ବାହାଘର ହବ।
ଭାଇ।
ହଁ ଲୋ ଭଉଣୀ, ଆମେ ପରା କହିଛେ ବଡ ଭାଇର କଥା ଆଜି ପର୍ଯ୍ୟନ୍ତ ତୋର କଣ ମନେ ପଡିଲାନି? ସେଇ କଥା। କୋଉ କଥା? ବଡ ଭାଇ ସପନ ଦେଖିଥିବା କଥା। କୋଉ ସପନ? ଗୋଟିଏ ପରା ଭଉଣୀ, ସିଏ ଯୋଉ ପିଲାଟି ଦିନରୁ ସପନ ଦେଖିଥିଲେ, ସେଇ ସପନ।
ନାଇଁ ସାନ ଭାଇ, ନାଇଁ।
ନାଇଁ ଲୋ ଭଉଣୀ।
ନାଇଁ ରେ ବୁଲା, ମୁଁ ଏ କଥା ରଖିପାରିବିନି, ପାରିବିନି, ମୁଁ ପାରିବିନି।
ଏ ଧନ, ତୁ କଣ ତୋ ବଡ ଭାଇର କଥା ରଖିବୁନି?
ନାଇଁ ଧାରା, ତମେ କଣ ତମ ମା କଥା ରଖିବନି?
ଆରେ ଧାରା, ତୁ ତ କଣ ସାନ ଭାଇର କଥା ରଖିବୁନି?
କୁହ ଧାରା, କୁହ।
ଏ ଧାରା,